ତେବେ ମାଲିକଙ୍କୁ ସାହାଯ୍ୟ କରୁଛନ୍ତି କୁକୁର, ବୋହୁଛନ୍ତି ଜାଳ। ଭାଇରାଲ ହେଉଛି ଏହି ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଅନେକ ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇଥାଏ। ଏଥିରୁ କିଛି ଫନି ଭିଡ଼ିଓ ହୋଇଥିବା ବେଳେ ଆଉ କିଛି ଶିକ୍ଷଣୀୟ ଭିଡ଼ିଓ ମଧ୍ୟ ଥାଏ। ତେବେ ସବୁଠାରୁ ଅଧିକ ମଜା ଲାଗେ ପଶୁ ପକ୍ଷୀଙ୍କ ଭିଡ଼ିଓ। ତେବେ ଏହିସବୁ ଭିଡ଼ିଓ ଦେଖିବା ପାଇଁ ମଜା ମଧ୍ୟ ଆସିଯାଇଥାଏ। କେତେବେଳେ ବିଲେଇ ଖବରକାଗଜ ନେଇ ଆସେ ତ ଆଉ କେଉଁଠି କୁକୁର ବଲରେ ଖେଳୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥାଏ। ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କିଛି କୁକୁର ନିଜର ମାଲିକଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ ଜାଳ ଆଣୁଛନ୍ତି। ତେବେ ଭିଡ଼ିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡ଼ିଓରେ ନଜର ଆସୁଛି କି ଜଣେ ବ୍ୟକ୍ତି ଏବଂ ଜଣେ ମହିଳା ସାଇକେଲରେ କିଛି ଜାଳ ଲଦି ଆଣୁଛନ୍ତି। ପଛରେ ଦୁଇ ତିନୋଟି କୁକୁର ମଧ୍ୟ ନିଜ ଦେହରେ ଜାଳ ଲଦି ଚାଲି ଚାଲି ଆସୁଛନ୍ତି। ତାଙ୍କର ପିଠିରେ ଏକ ଅଖା ବସ୍ତା ବନ୍ଧା ହୋଇଛି ଏବଂ ଦୁଇ ପଟେ ଟିକି ଟିକି ଜାଳ ଖଣ୍ଡ ଲଦା ହୋଇଛି। ସମସ୍ତେ ଜାଳ ବୋହି ବୋହି ମାଲିକଙ୍କ ପଛେ ପଛେ ଆସୁଛନ୍ତି। ତେବେ ଟିକିଏ ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ପାଖରେ ଜଣେ ମହିଳା ଠିଆ ମଧ୍ୟ ହୋଇଛନ୍ତି। ସେ ଏହା ଦେଖି ହସିବା ସହ କୁକୁରମାନେ ଜାଳ ବୋହିବା କଥା ପଚାରୁଛନ୍ତି। ଏହାପରେ ମାଲିକଙ୍କ ପତ୍ନୀ, ଯିଏକି ସାଇକେଲରେ ଜାଳ ବୋହି ନେଉଥିଲେ, ସେ କହୁଛନ୍ତି, "ଖାଇବେ, କାମ କରନ୍ତୁ।" ଏହାପରେ ଦ୍ୱିତୀୟ ମହିଳା ଜଣକ ହସୁଛନ୍ତି ଏବଂ କହୁଛନ୍ତି କି ଖାଇବା ପାଇଁ ବିଚରା କୁକୁରମାନେ କେତେ ପରିଶ୍ରମ କରୁଛନ୍ତି। ଭିଡ଼ିଓଟି ବେଶ ମନଲୋଭା ହେଉଛି। ସୋସିଆଲ ମିଡ଼ିଆରେ ଏବେ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି।